ହକି ପାଇଁ ମୁଁ ଅଭିନନ୍ଦନ ଜଣାଉଛି ମୁଖ୍ୟମନ୍ତ୍ରୀଙ୍କି, ରାଜ୍ୟବାସୀଙ୍କି। ଗୋଟେ ସେକେଣ୍ଡ ଟାଇମ୍ ୱାର୍ଲଡ ହକି ହେବ, ସୁନ୍ଦରଗଡ଼ରେ ହେବ, ଯେଉଁଠି ହକିର ଜନ୍ମ, ଯେଉଁଠି ପ୍ରତିଭାମାନେ ଆମର ସେଇଠି ବାହାରିଛନ୍ତି। ରାଜ୍ୟରେ ହେବ। କାନ୍ଥବାଡ଼ ସଜିଆ ହେଉଛି, ଚିତ୍ର ପଡ଼ୁଛି, ରୋଡ଼ ରିପେୟାର ହେଉଛି, ଡ୍ରେନ୍ ରିପେୟାର ହେଉଛି ଏବଂ ୱାର୍ଲଡ କପ୍ ନାଁରେ 3-4 ହଜାର ଗରିବ ଲୋକ ଚୁଲିକି ଆମେ ବନ୍ଦ କରିସାରିଲୁଣି, ଦୋକାନ ଭାଙ୍ଗିକିରି। ଅବସ୍ଥା ଶୋଚନୀୟ। ସେ ଗରିବ ଲୋକ ବଞ୍ଚିବେ କେମିତି? ମଶାରେ ଆମେ ମରିସାରିଲୁଣି, ରୋଗ ହେଇଗଲାଣି, ଡେଙ୍ଗୁରେ ଲୋକ ମଲେଣି। ତେଣୁ ଚାରିଆଡ଼ ଗୋଟେ ଚାଲିଛି ୱାର୍ଲଡ ହକି ପାଇଁ। ସରକାରଙ୍କୁ ଅଭିନନ୍ଦନ। ଆସନ୍ତୁ ଓଡ଼ିଶାବାସୀ ସମସ୍ତେ ଏନ୍ଜୟ କରିବା।